ଜବାହରଲାଲ ନେହେରୁ କେବେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ? ଅପସନ୍ ଏ 26 ଜାନୁଆରୀ 1950, ଅପସନ୍ ବି 15 August 1947, option C 15 August 1948, option D ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 15 ଅଗଷ୍ଟ 1947। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Pratibha Patil, option B M Fatima Beevi, option C Indira Gandhi, option D ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? Option A Abdul Kalam, option B doctor Rajendra Prasad, option C doctor Sarvepalli Radhakrishnan, option D ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? Option A Har Gobind Khorana, option B Mother Teresa, option C Amartya Sen, option D Rabindranath Tagore. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ରାଷ୍ଟ୍ରପତି କିଏ? Option A Bhomesh Chandra Banerjee, option B Pherozeshah Mehta, option C Bal Gangadhar Tilak, option D Lala Lajpat Rai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭୋମେଶ ଚନ୍ଦ୍ର ବାନାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଭାରତୀୟ ମହାକାଶଚାରୀ dash. Option A Rakesh Sharma, option B Kalpana Chawla, option C Sunita Williams, option D ଅନ୍ୟମାନେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାକେଶ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ପୋଲରେ ପହଞ୍ଚିଥିବା ପ୍ରଥମ ଭାରତୀୟ ମହିଳା କିଏ? Option A Tara Cherian, option B Bimla Devi, option C Reena Kaushal Dharamshala, option D doctor Amrita Patel. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରେନା କୌଶଲ ଧର୍ମଶାଳା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ନିର୍ମିତ ପ୍ରଥମ ଭାରତୀୟ ଚଳଚ୍ଚିତ୍ର ନାମ କ'ଣ? Option A Raja Harishchandra, option B Kisan Kanhaiya, option C Pundalik, option D Bhishma Pratigya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜା ହରିଶ୍ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ଭାରତୀୟ ଚଳଚ୍ଚିତ୍ର ମୌନ ସିନେମା ରାଜା ହରିଶ୍ଚନ୍ଦ୍ର କେବେ ନିର୍ମିତ ହୋଇଥିଲା? Option A 1934, option B 1918, option C 1919, option D 1913। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1913। ପରବର୍ତ୍ତୀ ପ୍ରଶ୍ନ, ଭାରତର ଇଂରାଜୀ ନାମ ଇଣ୍ଡିଆ କେଉଁ ଶବ୍ଦରୁ ଉତ୍ପନ୍ନ? Option A Bharat Chakraborty, option B Hindustan, option C Sindhu ଶବ୍ଦରୁ, ଅପସନ୍ ଡି ଅନ୍ୟମାନେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସିନ୍ଧୁ ଶବ୍ଦରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଅର୍ଥନୀତିର କୃଷି ଏକକ କ'ଣ? ଅପସନ୍ ଏ ଆର୍ଥିକ ପ୍ରଗତି, ଅପସନ୍ ବି ମେରୁଦଣ୍ଡ, ଅପସନ୍ ସି ଅର୍ଥନୈତିକ ସଂସ୍କାର, ଅପସନ୍ ଡି ଅନ୍ୟମାନେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମେରୁଦଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ କମ୍ ଜନସଂଖ୍ୟା ବିଶିଷ୍ଟ ରାଜ୍ୟର ନାମ କ'ଣ? Option A Chandigarh, option B Mizoram, option C Sikkim, option D Goa. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସିକିମ୍। ପରବର୍ତ୍ତୀ ପ୍ରଶ୍ନ, ଭାରତ କେନ୍ଦ୍ର ସରକାରଙ୍କ ପ୍ରଥମ ମହିଳା ମନ୍ତ୍ରୀ କିଏ? Option A smart Sanu Devi, option B B S Ramadevi, option C Rajkumari Amrit Kaur, option D Priya Himrani. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜକୁମାରୀ ଅମୃତ କୌର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? Option A Indira Gandhi, option B Amrita Pritam, option C Sarojini Naidu, option D Shrimati Sucheta Kripalani. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶ୍ରୀମତୀ ସୁଚେତା କ୍ରିପଲାନୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କ ନାମ କ'ଣ? Option A Pratibha Patil, option B Shrimati Sucheta Kripalani, option C Indira Gandhi, option D ଅନ୍ୟମାନେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରତିଭା ପାଟିଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଲୋକସଭାର ପ୍ରଥମ ବାଚସ୍ପତିଙ୍କ ନାମ କ'ଣ? Option A G V Mavalankar, option B doctor Rajendra Prasad, option C Bhomesh Chandra Banerjee, option D other. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜି ଭି ମାଭଲାଙ୍କାର। ପରବର୍ତ୍ତୀ ପ୍ରଶ୍ନ, ଚେସ୍ରେ ପ୍ରଥମ ବିଶ୍ୱ ଚମ୍ପିଆନ କିଏ? Option A Vladimir Kramnik, option B Mir Sultan Khan, option C Vishwanath Anand, option D DVD Barua. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଶ୍ୱନାଥ ଆନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ କାଗଜହୀନ ଖବରକାଗଜ ହେଉଛି dash. Option A Herald, option B News Today, option C Prabhat Khabar, option D others. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନ୍ୟୁଜ୍ ଟୁଡେ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିଶତକ ହାସଲ କରିଥିବା ପ୍ରଥମ ଭାରତୀୟ ମହିଳା କ୍ରିକେଟରଙ୍କ ନାମ କ'ଣ? Option A Mithali Raj, option B Anjum Chopra, option C Amita Sharma, option D revision. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମିଥାଲି ରାଜ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ କାଗଜହୀନ ଖବରକାଗଜ ଦି ନ୍ୟୁଜ୍ ଟୁଡେ କେବେ ଆରମ୍ଭ ହେଲା? ଅପସନ୍ ଏ 23 ଜାନୁଆରୀ 2003, ଅପସନ୍ ବି 13 ଜାନୁଆରୀ 2001, ଅପସନ୍ ସି 3 ଜାନୁଆରୀ 2001, ଅପସନ୍ ଡି 9 ଜାନୁଆରୀ 2002। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 3 ଜାନୁଆରୀ 2001।